ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଓ ଗୁରୁ ପରିବାରର ସଭିଙ୍କ ଶ୍ରୀଚରଣ ପଙ୍କଜରେ ମୋର ବିନମ୍ର ଶତ ସହସ୍ର କୋଟିବାର ପ୍ରଣାମ ଜଣାଏ। ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଭାଇ ଓ ମାଆମାନଙ୍କୁ ଭଲ ପାଇବା ଓ ଜୟଗୁରୁ ଜଣାଏ। ଆଜିର ଭିଡ଼ିଓରେ ଶ୍ରୀ ଶ୍ରୀ ବଡ଼ମାଙ୍କ ବିଷୟରେ ଗୋଟିଏ ସୁନ୍ଦର ଆଲୋଚନା ରଖିଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତେବେ ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା 42 ଦିନ ଧରି କାହିଁକି ଅନ୍ନତ୍ୟାଗ କରିଥିଲେ, କ'ଣ ଘଟିଥିଲା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର କ'ଣ ହୋଇଥିଲା, ତାହା ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ବଡ଼ମା ପ୍ରକୃତ ଅର୍ଥରେ ଥିଲେ ଲକ୍ଷ୍ମୀ। ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟସ୍ଥଳ ଥିଲେ ଠାକୁର। ବ୍ୟକ୍ତିଗତ ଭାବେ ଶ୍ରୀ ଶ୍ରୀ ଠାକୁରଙ୍କର ସେବା ପରିଚର୍ଯା କରିବା ଓ ସେ କିପରି ଖୁସି ରହିବେ, ତୃପ୍ତ ହେବେ ଓ ଆନନ୍ଦିତ ହେବେ, ସେ ଦିଗରେ ବଡ଼ମା କଡ଼ା ନଜର ରଖୁଥିଲେ। ସେ ଥିଲେ ସ୍ୱୟଂ ଲକ୍ଷ୍ମୀ ନାରାୟଣ। ଏମିତି ତ ବହୁତ ଗୁଡ଼ିଏ କଥା ଅଛି, କିନ୍ତୁ ଆଜିର ଏହି ପ୍ରସଙ୍ଗକୁ ଆଲୋଚନା କରିବା ପରେ ଆପଣମାନେ ଏହାର ସତ୍ୟତାକୁ ବୁଝିପାରିବେ ଯେ ଶ୍ରୀ ଶ୍ରୀ ଠାକୁର ଓ ବଡ଼ମା ଥିଲେ ସ୍ୱୟଂ ଲକ୍ଷ୍ମୀ ନାରାୟଣ। ଥରେ ଜାମତୋଳା ଘରେ ଥିଲାବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ଡାହାଣ ହାତଟି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଯାଏ। ଏହି ଅସୁସ୍ଥତା 42 ଦିନ ଧରି ଲାଗି ରହିଥିଲା। ଶ୍ରୀ ଶ୍ରୀ ବଡ଼ମା ଏହି 42 ଦିନ ଅନ୍ନତ୍ୟାଗ କରିଥିଲେ। ଏହି ସମୟରେ ସେ ଦିନକୁ କେବଳ 8 ଗ୍ଲାସ ଲେମ୍ବୁ ସରବତ ପିଇ ଠାକୁରଙ୍କ ସେବା ଶୁଶ୍ରୂଷାରେ ନିମଗ୍ନ ରହୁଥିଲେ। ଏହି 42 ଦିନ ଅନାହାରରେ ଥିଲେ ମଧ୍ୟ ତାଙ୍କ ଶରୀରରେ କୌଣସି ଦୁର୍ବଳତା ଦେଖା ଦେଇନଥିଲା। ଏକ ଦିବ୍ୟ ଜ୍ୟୋତି ପରି ତାଙ୍କ ମୁଖମଣ୍ଡଳ ଉଜ୍ଜ୍ୱଳ ଦେଖାଯାଉଥିଲା। ଯେତେ ଦିନ ଯାଏଁ ଶ୍ରୀ ଶ୍ରୀ ଠାକୁର ସୁସ୍ଥ ନ ହୋଇଥିଲେ, ସେତେ ଦିନ ଯାଏଁ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଠାକୁରଙ୍କର ଅକ୍ଳାନ୍ତ ସେବା କରିଥିଲେ। ଧୀରେନ ଭକ୍ତଦାଙ୍କ ଲେଖାରେ ଏହି ଘଟଣାର ସମ୍ପୂର୍ଣ୍ଣ ସବିସ୍ତାର ବିବରଣୀ ମିଳେ। ଧୀରେନ୍ଦା ଲେଖିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଜାମତୋଳାରେ ଏକ ଘର ତିଆରି ହୋଇଥିଲା। ଠାକୁର ଦ୍ୱିପହରରେ ଶୋଇଥିଲେ। ସେତେବେଳେ ଖୁବ୍ ଗରମ ପଡ଼ୁଥିଲା। ସେଥିପାଇଁ ସେ ଘରେ ହ୍ୟୁମିଡିଫାୟାର ମେସିନ୍ ଲଗାଗଲା। ସେଇ ଥଣ୍ଡାରେ ଠାକୁର ଶୋଇଥିଲେ। ସେତେବେଳେ 4ଟା ବାଜିଥାଏ। ଠାକୁର ନିଦରୁ ଉଠି ଧୀରେନ୍ଦାଙ୍କୁ ପଚାରିଲେ, "ବଡ଼ ବୋଉ କୋଉଠିରେ?" ଧୀରେନ୍ଦା ସଙ୍ଗେ ସଙ୍ଗେ ଯାଇ ବଡ଼ମା ଏବଂ ଡକ୍ଟର ପ୍ୟାରିଦାଙ୍କୁ ଡାକି ଆଣିଲେ। ଧୀରେନ୍ଦା ଆସିଲା ବେଳକୁ ଠାକୁର ପାଇଖାନାକୁ ଯାଇଥିଲେ। ବଡ଼ମା ଘର ଭିତରେ ବସିଥିଲେ। ଧୀରେନ୍ଦା ପ୍ରତିଦିନ ପରି ଠାକୁରଙ୍କର ବିଛଣା ସଜାଡ଼ି ଯଥାସ୍ଥାନରେ ରଖିଲେ। ଶ୍ରୀ ଶ୍ରୀ ଠାକୁର ପାଇଖାନା ସାରି ଆସି ବଡ଼ମାଙ୍କୁ ଚାହିଁଲେ। ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇ ଛିଡ଼ା ହେଲେ। ଠାକୁର ଗୋଟିଏ ପାଦ ବିଛଣାରେ ରଖି ବଡ଼ମାଙ୍କୁ କହିଲେ, "ଦେଖ ବଡ଼ବୋଉ।" ଏତିକି କହି ଠାକୁର ଡାହାଣ ହାତ ଗାଲ ଉପରକୁ ନେଲା ବେଳକୁ ବିଛଣାରେ ପଡ଼ିଗଲେ। ବଡ଼ମା ଠାକୁରଙ୍କର ଏହି ଅବସ୍ଥା ଦେଖି ତାଙ୍କୁ ସଙ୍ଗେ ସଙ୍ଗେ ଧରି ପକାଇଲେ, ନହେଲେ ଠାକୁର ଭୂମିରେ ପଡ଼ିଯାଇଥାନ୍ତେ। ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କର ଡାହାଣ ହାତ ଓ ମୁହଁ କେମିତି ଗୋଟିଏ ବଙ୍କା ହୋଇଆସିଲା। ସଙ୍ଗେ ସଙ୍ଗେ ବଡ଼ଦାଙ୍କୁ ଖବର ଦିଆଗଲା। ଶ୍ରୀ ଶ୍ରୀ ଦାଦା ଆସି ପହଞ୍ଚିଲେ। ବଡ଼ଦା ଆସି କୋଲକାତାରେ ଖବର ଦେବାର ବ୍ୟବସ୍ଥା କରିଲେ। ବଦ୍ରିଦାସ ଟେମ୍ପୁଲ ଷ୍ଟ୍ରିଟ୍ ପାଖରୁ ବଡ଼ ବୌଦି ଓ ତାଙ୍କ ପିଲାମାନେ ମଧ୍ୟ ଆସି ପହଞ୍ଚିଲେ। କିରଣ ଦା ପ୍ରଥମେ ଡକ୍ଟର ଜେସି ବାନାର୍ଜୀଙ୍କୁ ନେଇ ଆସିଲେ। ପରେ ପରେ ଡକ୍ଟର ଜେସି ଗୁପ୍ତା, ତାପସ ରାୟ ଓ ଅମିୟ ରାୟ ଚୌଧୁରୀ ଆସିଲେ। ସେତେବେଳର କି ବିକଟ ପରିସ୍ଥିତି! ସେତେବେଳେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସମସ୍ତ କାର୍ଯ୍ୟ ଛାଡ଼ି ଠାକୁରଙ୍କୁ ଭଲ କରିବାର ପ୍ରଚେଷ୍ଟା କରୁଥିଲେ। ସେହିଠାରେ ସମସ୍ତଙ୍କର ରହିବାର ବ୍ୟବସ୍ଥା କରାଗଲା। ସେହି ସମୟରେ ବଡ଼ମା ଚିନ୍ତିତ ରହୁଥିଲେ ଏବଂ ସବୁବେଳେ ଠାକୁରଙ୍କର ପାଖରେ ରହି ତାଙ୍କର ସେବା କରୁଥିଲେ। ନିଦ୍ରା, ଆହାର ସବୁକିଛି ବଡ଼ମାଙ୍କ ପାଇଁ ଗୌଣ ହୋଇଯାଇଥିଲା। ଏହିପରି 2 ଦିନ ବିତିଗଲା ବିନା ଆହାର ଓ ନିଦ୍ରାରେ। ବଡ଼ମା ମଝିରେ ମଝିରେ କେବଳ ଗୋଟେ ଢୋକ ପାଣି ହିଁ ପିଉଥିଲେ ଓ ଗୋଟିଏ ପାନ ଖାଉଥିଲେ। ଏହି କଥା ଧୀରେନ୍ଦା ବଡ଼ଦାଙ୍କୁ ଜଣାଇଲେ। ବଡ଼ଦା ଧୀରେନ୍ଦାଙ୍କୁ କହିଲେ, "ତୋ ପାଖେ ଏବେ ସମୟ ନାହିଁ, ତୁ ଘରକୁ ଯା। ସତ୍ୟ ଶର୍ମା ନାମକ ଯେଉଁ ନିଷ୍ଠାବାନ ବ୍ରାହ୍ମଣ ଘରେ ଅଛନ୍ତି, ତାଙ୍କଠାରୁ କିଛି ଫଳରସ ନେଇ ଆସେ। ତୁ ଯାଇକି ମାଆକୁ ଖୁଆଇଦେ। ଧୀରେନ୍ଦା ତାହା ହିଁ କଲେ। ବଡ଼ଦା ଆସି ବଡ଼ମାଙ୍କୁ କହିଲେ, ମା, ଏଇ ଫଳରସଟା ତୁମରି ପାଇଁ ହିଁ ଆଣିଛି, ତୁମେ ଖାଇଦିଅ। ପ୍ରଥମେ ବଡ଼ମା କହିଲେ, ଆଗେ ଠାକୁରଙ୍କୁ ଠିକ୍ କରିବାର ବ୍ୟବସ୍ଥା କର, ତାପରେ ଯାଇ ଖାଇବି। ଏଥର ବଡ଼ଦା ବଡ଼ମାଙ୍କୁ କହିଲେ, ମା, ଯେତେ ଡାକ୍ତର ଆସନ୍ତୁ, ତୁମ ଆଶୀର୍ବାଦରେ ହିଁ ବାବାଙ୍କୁ ମୁଁ ନିଶ୍ଚିନ୍ତ ଠିକ୍ କରିବି। ଆଜି ଠାକୁରଙ୍କର ଦେହ ଟିକେ ଭଲ ଅଛି ବୋଲି ଡାକ୍ତର କହିଲେ। ଯଦି ତୁମର ଶରୀର ଖରାପ ହୋଇଯିବ, ତେବେ ବାବାଙ୍କୁ ଆଉ ଭଲ କରିବା ସମ୍ଭବ ହେବନି। ତୁମେ ହିଁ ତ ଆମର ଶକ୍ତିମୟୀ ମା। ଏଥର ବଡ଼ମା ବଡ଼ଦାଙ୍କ ହାତରୁ ଗ୍ଲାସଟା ନେଇ ଫଳରସ ପିଇଲେ। ତାପରେ ଧୀରେନ୍ଦା ପାନ ଖଣ୍ଡେ ବଡ଼ମାଙ୍କୁ ପିତ୍ତଳର ଏକ ହେମଦସ୍ତାରେ ଛେଚିକି ଆଣିଦେଲେ। ସେହି ହେମଦସ୍ତାଟି ଏବେ ବି ବଡ଼ମାଙ୍କ ମେମୋରି ଭାବେ ରଖାଯାଇଛି। ବଡ଼ମା ଏବଂ ବଡ଼ଦାଙ୍କ ଅକ୍ଳାନ୍ତ ସେବା ଓ ଡାକ୍ତରମାନଙ୍କ ନିରଳସ ପ୍ରଚେଷ୍ଟାରେ ଠାକୁର ସୁସ୍ଥ ହେଲେ। ସେହିପରି ବଡ଼ମାଙ୍କ ବିଷୟରେ ଆଉ ଗୋଟିଏ କଥା କହୁଛି। ସତ୍ସଙ୍ଗ ଆନ୍ଦୋଳନର ପ୍ରାରମ୍ଭ ପର୍ଯ୍ୟାୟରେ ଯେଉଁମାନେ ସତ୍ସଙ୍ଗ ଆଶ୍ରମରେ ଥିଲେ ଓ ବାହାରୁ ଯାଇ ଦର୍ଶନ କରୁଥିବା ସମସ୍ତ ଭକ୍ତଙ୍କ ଖାଇସାରିବା ପରେ ବଡ଼ମା ଖାଇବା ପାଇଁ ବସୁଥିଲେ। ସେତେବେଳକୁ ତାଙ୍କ ଥାଳିରେ କେବଳ ଅନ୍ନ ଛଡ଼ା ଆଉ କିଛି ହିଁ ନଥାଏ। ଡାଲିରେ ଫୁଟା ଯାଇଥିବା ଲଙ୍କାକୁ ବଡ଼ମା ରଖିଥାନ୍ତି। ସେଇ ଫୁଟା ଲଙ୍କା ଲଗେଇ ଦିନ ପରେ ଦିନ ଭାତ ଖାଉଥିଲେ। ବହୁତ ଦିନ ପରେ ଏହି କଥା ଲୋକଲୋଚନକୁ ଆସିଲା। ଆଶ୍ରମରେ ସମସ୍ତେ ତାଙ୍କୁ ସ୍ୱୟଂ ଲକ୍ଷ୍ମୀ ବୋଲି ଭାବୁଥିଲେ। ପରବର୍ତ୍ତୀ ସମୟରେ ସତ୍ସଙ୍ଗ ଆନନ୍ଦବଜାର ପ୍ରତିଷ୍ଠା ହେଲା ଏବଂ ଉତ୍ସବ ଅନୁଷ୍ଠାନରେ ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ବଡ଼ମାକୁ ଆନନ୍ଦବଜାରରେ ବୁଲେଇବାକୁ ନେଇଯାଇଥିଲେ। କାରଣ ବଡ଼ଦାଙ୍କର ବିଶ୍ୱାସ ଥିଲା, ଶ୍ରୀ ଶ୍ରୀ ବଡ଼ମା ଆନନ୍ଦବଜାରରେ ରହିଲେ ସେଠାରେ ଖାଦ୍ୟର ଅଭାବ ରହିବ ନାହିଁ, କାରଣ ବଡ଼ମା ହିଁ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ବଡ଼ମା ମାତ୍ର 11 ବର୍ଷ ବୟସରେ ବିବାହ ହୋଇ ଆସି ଚକ୍ରବର୍ତ୍ତୀ ମାନଙ୍କ ସଂସାରର ବିଶାଳ ଯଜ୍ଞଭାର ନିଜ ହାତରେ ନେଇଥିଲେ। ବଧୂ ଜୀବନରେ ପ୍ରବେଶ ପରେ ତାଙ୍କୁ ନିଜ ସଂସାରର ସମସ୍ତ ଭାର ନିଜ ଉପରକୁ ନେବାକୁ ପଡ଼ିଲା। ସେ ସାଜିଲେ ସ୍ୱୟଂ ଗୃହଲକ୍ଷ୍ମୀ ହୋଇ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅରମାନଙ୍କ ସେବାରେ ଜୀବନ କାଟିବାକୁ ଲାଗିଲେ। ଏହି ଭାବେ ଶ୍ରୀ ଶ୍ରୀ ବଡ଼ମା ତାଙ୍କ ସଂସାରକୁ ଶ୍ରୀ ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରୁଥିଲେ। ଆଜିର ଆଲୋଚନାକୁ ଏଠି ରଖୁଛି। ଆଲୋଚନାଟି ଶେଷ ହେବା ପୂର୍ବରୁ ପୁଣି ଥରେ ମନେ ପକାଇଦେବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ବିପୁଳ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଠାକୁର ଆଉ ମାଆଙ୍କ କଥା ସମସ୍ତେ ଜାଣିପାରିବେ। ରହିଲି, ଜୟଗୁରୁ।